ଗଳ୍ପ କଥନ ଦଳର ବଳ।
ପିଲାମାନେ, ଆଜି ମୁଁ ତମକୁ ବଢିଆ ଗପ କହିବି, ଶୁଣିବ ନା? ହଉ, ଗପର ନାଁ ହେଲା ଦଳର ବଳ। କଣ କିରେ ପିଲା ଗପର ନାଁ? ଜଣେ ଶିକାରୀ ଜଙ୍ଗଲକୁ ପକ୍ଷୀ ଶିକାର କରିବାକୁ ଯାଏ। ସିଏ ଗଲାବେଳେ ତା ସହିତ ସିଏ ଜାଲ, ଚାଉଳ ଆଉ ଧନୁଶର ଧରିକି ଯାଇଥାଏ। ସିଏ ଯାଇ ଜଙ୍ଗଲରେ ପହଞ୍ଚିଗଲା। ଯାଇକି ପହଞ୍ଚିକି ସେଠି ଗୋଟେ ଜାଗାରେ କିଛି ଚାଉଳ ବିଞ୍ଚି ଦେଲା, ତା ଉପରେ ଜାଲ ଘୋଡେଇ ଦେଲା। ତମେ ସମସ୍ତେ ଦେଖିବ, ଦେଖ ଶିକାରୀ କେମିତି ଚାଉଳ ବିଞ୍ଚି ତା ଉପରେ ଜାଲ ଘୋଡେଇ ଦେଇଛି। ଦେଖିପାରୁଛ ନା ସମସ୍ତେ? ଦେଖ ଶିକାରୀ କେମିତି ଚାଉଳ ବିଞ୍ଚି ତା ଉପରେ ଜାଲ ବିଛେଇଛି। ତମେ ସମସ୍ତେ ଦେଖିପାରୁଛ? ହେଲା, ଦେଖିଲ? ତାପରେ କଣ କଲା ନା, ଶିକାରୀ ଗଛ ପଛପଟେ ଲୁଚି ପଡିଲା। ସେଇପଟେ ଦଳେ ପାରା ଉଡି ଉଡି ଯାଉଥିଲେ। ସେମାନେ ତଳେ ଚାଉଳ ପଡିଥିବାର ଦେଖି ଖାଇବାକୁ ଲୋଭ କଲେ। କିନ୍ତୁ ସେ ପାରାମାନଙ୍କ ଭିତରେ ଜଣେ ପାରା ରାଜା ଥିଲା। କିଏ ଥିଲା ରେ ପିଲାମାନେ? ପାରା ରାଜା ଥିଲା। ସିଏ କହିଲା, ନା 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 ନା, ଜଙ୍ଗଲରେ ଆମକୁ ଶିକାରୀ ନେବା ପାଇଁ ଜାଲ ବିଛେଇଛି, ନହେଲେ ଜଙ୍ଗଲରେ ଚାଉଳ କୁଆଡୁ ଆସିବ? ପାରାମାନଙ୍କୁ ତ ବହୁତ ଭୋକ କରୁଥିଲା। ସେମାନେ କିନ୍ତୁ ଆଉ ପାରା ରାଜାର କଥା ମାନିଲେ ନାହିଁ। ସମସ୍ତେ ତଳକୁ ଓହ୍ଲେଇ ପଡିଲେ। ତାପରେ ଆସିକି ଚାଉଳ ଖାଇବାକୁ ଲାଗିଲେ। ଏଇ ଦେଖ, ସମସ୍ତେ ଜାଲରେ ବସି ପଡି ଚାଉଳ ଖାଇଲେ। ଦେଖିଲ ପାରାମାନେ କେମିତି ଜାଲରେ ବସି ଦେଖ ଚାଉଳ ଖାଉଛନ୍ତି, ଦେଖିପାରୁଛ? ହଉ। ତାପରେ ଶିକାରୀ କଣ କଲା, ଗଛ ପଛପଟେ ତ ଲୁଚିଥିଲା। ସିଏ ତା ଜାଲର ଦଉଡ଼ିକି ଧରିକି ଗଛ ପଛପଟେ ଲୁଚିଥିଲା। ଆସ୍ତେ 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 ଜାଲର ଦଉଡ଼ିକି ଟାଣିଦେଲା। ଟାଣିଦେବାରୁ ପାରାମାନଙ୍କର ଗୋଡରେ ସବୁ ଜାଲ ଛନ୍ଦି ହେଇଗଲା। ପାରାମାନଙ୍କ ଗୋଡରେ ଜାଲ ଯେତେବେଳେ ଛନ୍ଦି ହେଇଗଲା, ସେମାନେ ଫଡଫଡ ଫଡଫଡ ହେଇକି ଯେତେ ଉଡ଼ିବାକୁ ଚେଷ୍ଟା କଲେ ଆଉ ଉଡ଼ି ପାରିଲେ ନାହିଁ। ସେଇଠି ପାରା ରାଜା କହିଲେ, ଆମେ ଯଦି ଜଣେ ଜଣେ ଏକୁଟିଆ ଉଡ଼ିବା ଜମା ଉଡ଼ି ପାରିବା ନାହିଁ, ଚାଲ ଆମେ ଏକା ସାଙ୍ଗରେ ଉଡ଼ିଯିବା। ପାରା ରାଜାର କଥା ମାନି ସମସ୍ତେ ଏକା ସାଙ୍ଗରେ ଉଡ଼ିଗଲେ। ଦେଖ ତମେ ସମସ୍ତେ ପିଲାମାନେ କେମିତି ଜାଲ ସହ ପାରାମାନେ ଉଡ଼ିଗଲେ, ଦେଖିପାରୁଛ? ତାପରେ ଶିକାରୀ ହାତରୁ ଦଉଡ଼ି ଖସିଗଲା। ସିଏ ଦଉଡ଼ି ଧରିବା ପାଇଁ ଯେତେ ଦୌଡ଼ିଲା ତଥାପି ସିଏ ଆଉ ଧରି ପାରିଲା ନାହିଁ। ତାପରେ ସେମାନେ ପାରାମାନେ ଉଡ଼ି ଉଡ଼ି ଯାଇ ଗୋଟେ ପାହାଡ଼ରେ ପହଞ୍ଚିଲେ। ସେଇ ପାହାଡ଼ରେ ପାରା ରାଜାର ସାଙ୍ଗ ମୂଷା ଥିଲା। ତାକୁ ପାରା ରାଜା ଡାକିଲେ। ମୂଷା ଆସି ଜାଲଟିକୁ ତା ମୁନିଆ ଦାନ୍ତରେ କାଟିଦେଲା। ତାପରେ ପାରାମାନେ ଆନନ୍ଦରେ ସମସ୍ତେ ଉଡ଼ିଗଲେ। ମୂଷାକୁ ଧନ୍ୟବାଦ ଦେଇ ସମସ୍ତେ ଯେ ଯୁଆଡ଼େ ଉଡ଼ିକିରି ପଳେଇଲେ। ଆଚ୍ଛା ପିଲାମାନେ, ଆମେ ଏ ଗପରୁ କଣ ଶିଖିଲେ? ମିଳିମିଶି କାମ କଲେ ବିପଦରୁ ରକ୍ଷା ମିଳେ। କେମିତି ଜାଣିଛ? ପାରାମାନେ ଯଦି ସମସ୍ତେ ଏକା ସାଙ୍ଗରେ ନ ଉଡ଼ିଥାନ୍ତେ ତାହେଲେ ଶିକାରୀ ହାତରେ ଧରା ପଡି ଯାଇଥାନ୍ତେ। ପିଲାମାନେ, ତମେ ଗପରୁ କଣ ଶିଖିଲ? ଆଚ୍ଛା ସୁଶୀଲି, କହିଲ ଦେଖି ତମେ ଗପରୁ କଣ ଶିଖିଲ?
ମିଳିମିଶି କାମ କଲେ ବିପଦରୁ ରକ୍ଷା ମିଳେ।
ବହୁତ କଥା ତାହେଲେ ଶିଖିଲ। ହଉ ଚାଲ ଏବେ ଆମେ ତାଳି ମାରିବା।
ଏବେ ଆସନ୍ତୁ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ଗପଟିକୁ ପିଲା ବୁଝିପାରୁଥିବା ଭଳି ସରଳ ଭାଷାରେ କହିବା, ଗପଟିକୁ ଧୀରେ ଧୀରେ ଓ ସ୍ପଷ୍ଟ ରୂପେ କହିବା, ଆବଶ୍ୟକ ଅନୁସାରେ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରିବା, ଗପ କହିବା ଭିତରେ ଛୋଟ ଛୋଟ ପ୍ରଶ୍ନ ପଚାରି ଗପ ଉପରେ ପିଲାଙ୍କ ଧ୍ୟାନ ରଖିବା, ପିଲାମାନଙ୍କୁ ଗପ କହିବା ପାଇଁ ସହାୟତା କରିବା। ଆଲୋଚ୍ୟ ବିଷୟ, ଗପଟି ଯେପରି କୁହାଗଲା ତାହା ପିଲାଙ୍କୁ ଆକର୍ଷିତ କରିବ କି, କାହିଁକି, ଆଉ କ'ଣ କଲେ ବା କିପରି କହିଲେ ଗପଟି ପିଲା ପାଇଁ ଅଧିକ ଆକର୍ଷଣୀୟ ହେବ? ଚିତ୍ରର ସାହାଯ୍ୟ ନେଇ ଗପ କହିଲେ ଓ ସାହାଯ୍ୟ ନ ନେଇ କହିଲେ କ'ଣ ତଫାତ ହେବ?
ପିଲାମାନେ, ଆଜି ଗୋଟିଏ ଆମେ ଗପ ଶୁଣିବା। ଗପଟି ଜାଣିଛ? ଗପଟିର ନାଁ ହଉଛି ବିଲେଇ ର ପିଠା ଖିଆ। ଓଲେଇ ଆଉ ଦୁଲେଇ ନାମରେ ଦୁଇଟି ବିଲେଇ ଥିଲେ। ସେମାନେ କଣ କଲେ ନା, ମାଲିକ ଘରୁ ଯାଇ ପିଠାଟିଏ ନେଇ ଆସିଲେ। ହେଲା, ଦେଖିବ ପିଲାମାନେ, ଏଇଟି ହଉଛି ଦୁଲେଇ, ଇଏ ଓଲେଇ। ମାଲିକ ଘରୁ ଏଇ ଦେଖ ବଡ ପିଠାଟିଏ ନେଇ ଆସିଲେ। ଦେଖିଲ ପିଲାମାନେ ଫଟୋକୁ? ସେମାନେ ବଡ ପିଠାଟିକୁ ନେଇ ଗଛ ମୂଳକୁ ଗଲେ। ଗଛ ମୂଳେ କଣ କଲେ? ସେମାନେ ପିଠାଟିକୁ ଦୁଇ ଖଣ୍ଡ କରି ଦେଲେ। ଗୋଟିଏ ଖଣ୍ଡ ବଡ ହେଇଗଲା, ଆଉ ଗୋଟିଏ ଖଣ୍ଡ ଛୋଟ ହେଇଗଲା। ଦୁଲେଇ କହିଲା, ବଡ ପିଠାଟି ମୁଁ ଖାଇବି। ଓଲେଇ କହିଲା, ବଡ ପିଠାଟି ମୁଁ ଖାଇବି। ଦୁହିଁଙ୍କ ଭିତରେ କଳିଗୋଳ ଲାଗିଲା। କଣ ଲାଗିଲା ପିଲାମାନେ? କଳିଗୋଳ ଲାଗିଲା। ତାଙ୍କ କଳିଗୋଳକୁ ଗଛ ଉପରେ ଦେଖିଲ ପିଲାମାନେ, ସେଇ ଗଛରେ କଣ ବସିଛି? ମାଙ୍କଡଟିଏ ବସିଛି। ସେଇଭଳି ମାଙ୍କଡଟିଏ ଗଛ ଉପରେ ବସିଥିଲା। ମାଙ୍କଡ ପିଠାଟି ଦେଖି ତା ଲୋଭରେ ପାଟିରୁ ଲାଳ ବୋହିଲା। କଣ ରହିଲା? କଣ ବୋହିଲା? ଲାଳ ବୋହିଲା। ସେ କଣ କଲା? ସେ ଗଛରୁ ମାଙ୍କଡଟି ଓହ୍ଲେଇ ଆସିଲା। ମାଙ୍କଡ କହିଲା, ତୁମେ ଦୁଇ ଜଣ ଯାଇ ଗୋଟିଏ ନିକିତି ଆଣ, ମୁଁ ସମାନ ଦୁଇ ଭାଗରେ ତୁମକୁ ବାଣ୍ଟି ଦେବି। ପିଲାମାନେ, ନିକିତି ଦେଖିଛ? ଏଇ ଦେଖ ନିକିତି। ନିକିତିରେ ଓଜନ କରାଯାଏ। ମାଙ୍କଡ ସେଇ ପିଠାଟିକୁ ସେ ଦୁଇ ପାଖରେ ରଖିଲା। ବଡ ଥିବାରୁ ଏଇ ପିଠାଟି କଣ ତଳକୁ ଗଲା। ସେ ମାଙ୍କଡ କଣ କଲା? ପିଠାରୁ ଖଣ୍ଡେ ଖାଇଦେଲା। ପୁଣି ଆର ପାଖର ବଡ ରହିଲା, ସେଇଟା ତଳକୁ ଗଲା। ସେଇଠୁ ଖଣ୍ଡେ ମାଙ୍କଡ ପିଠା ଖାଇଦେଲା। ତାପରେ ଏ ପାଖ ତଳକୁ ଗଲା, ଏ ପାଖରୁ ଖଣ୍ଡେ ଆଣି ମାଙ୍କଡ ଖାଇଦେଲା। ଏଇପରି ଖାଉ ଖାଉ ମାଙ୍କଡ ସବୁ ପିଠା ଖାଇଦେଲା। ଦେଖିଲ ପିଲେ, ବିଲେଇ ଦୁଇ ଜଣ ବସିଛନ୍ତି, ମାଙ୍କଡ ପିଠାଟିକୁ ଓଜନ କରୁଛି ଆଉ କେମିତି ଖାଉଛି ଖଣ୍ଡେ ଖଣ୍ଡେ। ଦେଖିଲ? ଦେଖିଲ ସମସ୍ତେ? ଦେଖିଲ ପିଲାମାନେ? ଦେଖିଲ? ଏମିତି ଓଜନ କରି କରି ମାଙ୍କଡ ଖାଇ ଖାଇ ସବୁ ପିଠା ଖାଇଦେଲା। ଏଇ ଦେଖିଲ ପିଲାମାନେ, ମାଙ୍କଡ ଓଜନ କରି କରି ସବୁ ପିଠା ତକ ଖାଇଦେଇ ଗଛ ଉପରକୁ ଉଠିଗଲା। ଦୁଇ ଜଣ ବିଲେଇ ମନ ଦୁଃଖରେ କାନ ମୁଣ୍ଡ ଆଉଁସି ଘରକୁ ଫେରିଲେ। ଏଇଥିରୁ ପିଲାମାନେ କଣ ଜାଣିଲେ ଆମେ?
ଦୁଇ ଜଣ କଳି କଲେ ତୃତୀୟ ଜଣଙ୍କର ଲାଭ ହୁଏ।
ଦୁଇ ଜଣ କଳି କଲେ ଆଉ ଜଣଙ୍କର ଲାଭ ହେବ। ହେଲା, ଦେଖିଲ, ଓଲେଇ ଆଉ ଦୁଲେଇ ଦୁଇ ଜଣ ବିଲେଇ କଳିଗୋଳ କଲେ, କିନ୍ତୁ ମାଙ୍କଡ ଆସି ସବୁ ପିଠା ଖାଇଦେଲା। ତା ନା ତୃତୀୟ ବ୍ୟକ୍ତିର ଲାଭ ହେଲା। ପିଲାମାନେ, ଗପଟି ସମସ୍ତେ ଶୁଣିଲ? କେମିତି ଲାଗିଲା? ତାହେଲେ ଆମେ ଏଥର ତାଳି ମାରିବା।
ଗଳ୍ପ କଥନରେ ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଏବଂ ଏହାର ଆଲୋଚ୍ୟ ବିଷୟ କ'ଣ, ଏସବୁ ଏଇ ଅଧ୍ୟାୟରେ ଆଗରୁ ଆଲୋଚନା କରିସାରିଛେ।